ମଞ୍ଚ_ପଛରେ_ଯାତ୍ରା କଳାକାରଙ୍କ କଳି ଭିଡ଼ିଓ ଭାଇରଲ ପରେ ସରଗରମ ଯାତ୍ରା ଦୁନିଆ। ବଦନାମ କରିବା ପାଇଁ ଏ ଭିଡ଼ିଓ ଭାଇରଲ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଯାତ୍ରା ସ୍ବପ୍ନମହଲ ନାୟିକା ନମିତା ଏବଂ ନାୟକ ତଥା ଯାତ୍ରାର ମ୍ୟାନେଜର ମୁନା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏ ବରିଡା ଗ୍ରାମ ନିକଟରେ ଯାତ୍ରା ସ୍ବପ୍ନମହଲ କିଛି ଦିନ ହେବ ତାର ନାଟକ ପରିବେଷଣ କରୁଥିବା ବେଳେ ଏଠାରେ ଯାତ୍ରା ମଞ୍ଚ ପଛରେ କଳାକାରଙ୍କ ମଧ୍ୟରେ ଗାଳି ଗୁଲଜ ପାଟିତୁଣ୍ଡ ହେଉଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରଲ ହୋଇଛି। ଘଟଣାକୁ ଅତିରଞ୍ଜିତ କରାଯିବା ସହିତ ବଦନାମ କରିବା ପାଇଁ ଏଇଭଳି ଭାବରେ ମିଥ୍ୟା ଅପପ୍ରଚାର କରାଯାଉଥିବା ଉଭୟ ପ୍ରତିକ୍ରିୟା ରଖାଯାଉଥିବା ବେଳେ ଏନେଇ ଉଭୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପୀତବାସ ଦାସ।
ଯାତ୍ରା କଳାକାରଙ୍କ କଳି ଭିଡ଼ିଓ ଭାଇରାଲ ପରେ ଏବେ ସରଗରମ ଯାତ୍ରା ଦୁନିଆ। କିଛି ଦିନ ପୂର୍ବରୁ ଯାତ୍ରା ସ୍ବପ୍ନମହଲ ମଞ୍ଚର ପଛପଟେ ଯେତେବେଳେ ଦୁଇ କଳାକାର କଳହ ଚାଲିଥିଲା, ତାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତାହାକୁ ନେଇକି ଯିଏ ରହିଥିଲେ ଆଙ୍କର, ଯାତ୍ରାର ଆଙ୍କର ଯିଏ ରହିଥିଲେ, ସେ ଅଭିଯୋଗ କରିଥିଲେ ଦୁଇ କଳାକାର ତାଙ୍କୁ ଗାଳିଗୁଲଜ କରିଛନ୍ତି ଏବଂ ମାରିବା ପାଇଁ ଧମକ ବି ମଧ୍ୟ ଦେଇଛନ୍ତି। ସେ ଅଭିଯୋଗ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି କଳାକାର ଯିଏ ରହିଛନ୍ତି ଯାତ୍ରା ସ୍ବପ୍ନମହଲର ଯିଏ ନାୟକ ରହିଛନ୍ତି, ସିଏ ଆମ ସାଥିରେ ଅଛନ୍ତି। ସାର୍, କ'ଣ କହିବେ? ଗୋଟେ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସିଛି।
ଆଜ୍ଞା।
ଆପଣ ଯିଏ ରହିଛନ୍ତି ଦେବ, ତାଙ୍କୁ ମାରିଦେବା ପାଇଁ ଧମକ ଦେଇଛନ୍ତି ଏବଂ ଗାଳିଗୁଲଜ କରିଛନ୍ତି।
ଆଜ୍ଞା। ମାରିଦେବା ପାଇଁ ଧମକ, ଏଇଟା ସମ୍ପୂର୍ଣ୍ଣ ମିଛ। ଗୋଟେ ଜିନିଷ ହେଉଛି, ମଦ ପିଇ ଥରକୁ 5 ଥର ଭୁଲ କଲା ପରେ ଜଣକୁ ମିଟିଂ ପାଇଁ ଡକା ହେଇଛି। ମିଟିଂ ସେ ଫେଲ୍ କଲା ପରେ ଆସି ଅଧଘଣ୍ଟା ପରେ ଆସି ପହଞ୍ଚିଲା। ପହଞ୍ଚିଲା ପରେ ସମସ୍ତେ ବସିଛନ୍ତି। ବସିଲା ପରେ ଆଲୋଚନା ଭିତରେ ସେ କଥାଟାକୁ ଆଲୋଚନା ଭିତରେ ଭୁଲ ନ ମାଗି ତାକୁ ସେ ଓଭର ଇଏ କରି କଥାବାର୍ତ୍ତା କଲା, ଯେଉଁଥିପାଇଁ କି ଆମର ନବବାବୁ, ଆମର ଯିଏ ଥିଲେ କ୍ୟାସିୟର, ସେ ତାଙ୍କୁ ପଚାରୁଛନ୍ତି। ପଚାରିବା ଭିତରେ ସେ ସେଇଠୁ ନବାବୁଙ୍କୁ କହିଲା, ତମେ କିଏ, ତମେ ବସ। ମୁଁ ଫଟକିନା କହିଲା, ମୁଁ ରହିବିନି ଏ ପାଟିରେ। ମୁଁ କହିଲି, ରହିବୁନି କାହିଁ? ଏ ରହିବୁନି କାହିଁ? ପଇସା ନେଇଛୁ, ରହିବୁନି କାହିଁ? କହି ମୁଁ ଧକ୍କାଟା ପକେଇଛି, ଆଉ କିଛି ନାହିଁ। କେବଳ ସେଇ ଗୋଟିଏ ଜିନିଷକୁ ନେଇ ଭାଇରାଲ। ସେ ଯେଉଁ କରୁଛି, ମାଡ଼ ମାରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ସେ ତା ନିଜ ମା ମୁଣ୍ଡରେ ହାତ ରଖି କହୁନ ସେ ମାଡ଼ ମାରିବା ଭାଇରାଲଟା ଛାଡ଼ୁ, ପ୍ରମାଣ ଦେଉ। ସେଠାରେ ଲୋକମାନେ ଭାବୁଛନ୍ତି ଆମେ ଭୁଲ କରୁଛୁ। ଆପଣମାନେ କୁହନ୍ତୁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା, ଗୋଟେ ପାର୍ଟିରେ ଚାକିରି କରିକିନା ବାରମ୍ବାର ଫେଲ୍ କରିବା?
ନିଶ୍ଚିତ ଭାବରେ ଗୋଟିଏ ମଞ୍ଚରେ ଅଭିନୟ ବଦଳରେ ରିଏଲ୍ ଲାଇଫ୍ରେ ଗଣ୍ଡଗୋଳ, ଯାହାର ଭିଡ଼ିଓ ଭାଇରାଲ ହେଇଛି, ସେଥିରେ ଜଣେ ଅଭିନେତ୍ରୀଙ୍କର ମଧ୍ୟ ନାଁ ରହିଛି। ଯିଏ ରହିଛନ୍ତି କଳାକାର, ତାଙ୍କୁ ଠେଲି ଦେଉଛନ୍ତି ଏବଂ ଅସଭ୍ୟ ଭାଷାରେ ଗାଳି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ସିଧାସଳଖ ଆମ ସାଥିରେ ମଧ୍ୟ ସେଇ ଅଭିନେତ୍ରୀ ଅଛନ୍ତି। କ'ଣ କହିବେ, କାହିଁକି ଏଭଳି ଗୋଟେ ଭିଡ଼ିଓ ଆସିଲା? କାହିଁକି ନା ପୂର୍ବରୁ ଦେଖିଛେ ମଞ୍ଚରେ ଏଭଳି ଭିଡ଼ିଓ ଦେଖାଯାଏ, କିନ୍ତୁ ରିଏଲ୍ ଲାଇଫ୍ରେ ଏଭଳି ଘଟଣା କାହିଁକି?
ଆଜ୍ଞା, ନମସ୍କାର। ରିଅଲ୍ ଲାଇଫ୍ରେ ଦେଖନ୍ତୁ, ଯେଉଁ କହିଲେ, ମୁଁ କୌଣସି ତା ଦେହରେ ହାତ ଦେଇନି କି ଧକ୍କା ଦେଇନି କି ଅଶ୍ଳୀଳ ବ୍ୟବହାର କରିନି। ଆପଣ ଭଲିକି ଯେଉଁ ଭିଡ଼ିଓ କ୍ଲିପ୍ ଯାଇଛି ତାକୁ ଭଲିକି କାନେଇକି ଶୁଣନ୍ତୁ। ମୁଁ ଖାଲି ଏତିକି କଥା କହିଛି, ଇଏ ଯେଉଁ ଆଜିକାଲିକା ଛୁଆ ଆସିକି ଏତେ କଥା କ'ଣ କହିବ, ଏଠି କାହିଁକି ମାଡ଼ଗୋଳ ଲାଗିବା? ଆପଣ ଭଲିକି ଏଇଟା ଶୁଣନ୍ତୁ, ଏଠି କାହିଁକି ମାଡ଼ଗୋଳ ଲାଗିବା? ମାରିଲେ ତ ଆମେ ମାରିବା, ସିଏ ମାରିବ, ଏଇଠି ମରାମରି ହେଇଯିବେ। ସେଇଠୁ ସେ କହିବେ କ'ଣ ନା ମୁଁ ମାରିକି ବିଦା କରିଦେଲେ। ମାଲିକକୁ ଡାକ, ମାଲିକ ଆସିକି ବିଚାର କରିବ। ଏଇଟା ଠିକ୍ କହିଛି କି ମୁଁ ଭୁଲ କହିଛି? ମାଲିକକୁ ଡାକ, ମାଲିକ ଆସି ବିଚାର କରିବ। ମାଲିକ ତାକୁ ଚାକିରି ଦେଇଛି, ସେ କାହିଁକି ବାରମ୍ବାର ଏମିତି ଫେଲ୍ କରୁଛି, କାହିଁକି ଯୁକ୍ତି କରୁଛି, କାହିଁକି ଏଠି ମାନୁନାହିଁ? କାରଣ ଯୁକ୍ତି ତର୍କ ଭିତରେ ମରାମରି ଏଇଟା କେତେ ସମୟ ଲାଗିବ ଆଜ୍ଞା? ମୁଁ ତୁ କହିବି, ଆପଣ ବେ କହିବେ, ବେ ବେ ତୁ କିଏ, ତୁ କିଏ, ମୁଁ କିଏ ଜାଣିନୁ, ଇଏ କରି ଭିତରେ ଧକ୍କାଧକ୍କି ହେଇଯିବେ। ପୁରା ଭିଡ଼ିଓ ଭାଇରାଲ ହେଇନି, ତା ଯୁକ୍ତି ଭାଇରାଲ ହେଇନି, ସେ ଛାତି ବି ଲଗେଇ ଦେଇଛି ଆମ ମ୍ୟାନେଜମେଣ୍ଟ ସାଙ୍ଗରେ, ସେଟା ଭାଇରାଲ ହେଇନି। ପୁରା ଛାଡ଼ନ୍ତୁ, 5-10 ମିନିଟ୍ର ଭିଡ଼ିଓ ଛାଡ଼ନ୍ତୁ। କ'ଣ ତ ପ୍ରଥମେ ଆଲୋଚନା ହେଇଛି, କାଟନ୍ତୁନି, ବିନା ଏଡ଼ିଟିଂରେ ଛାଡ଼ନ୍ତୁ ଭିଡ଼ିଓ। କିନ୍ତୁ ଆମର ଯେଉଁ ଟେନସନ୍ରେ ଯେଉଁ ଇଏଟା ହେଇଛି, ମୁଁ ଯଦି ସେଦିନ ନ ବାହାରିଥିଲେ ତାର ପୁଅ ପିଲା ମରା ହେଇଥାନ୍ତେ। ଯାହା ବି ହେଲେ ମୋ ସ୍ୱାମୀଟା ଗୋଟେ ପ୍ରୋବ୍ଲେମ୍
ତେବେ ଭିଡ଼ିଓ ଯେଉଁ ଭାଇରାଲ ହୋଇଛି, ସେଥିରେ ଆପଣଙ୍କ କିଛି ଭୁଲ ନାହିଁ ବୋଲି କହିପାରିବା କି?
ନା, ଭୁଲ ନାହିଁ କ'ଣ? ପ୍ରଥମ ଭୁଲଟା ମୋର ବାହାରିବା, କିନ୍ତୁ ମୁଁ ଏଇଥିପାଇଁ ବାହାରିଲି ଯେହେତୁ ଗୋଟେ ଯୁକ୍ତିତର୍କ ମୋ ଦେହରେ ଗଲାନି। ତା ପୂର୍ବରୁ ଯୁକ୍ତିତର୍କଟା ହେଇଛି, ସେ ନବ ଭାଇ ସାଙ୍ଗରେ ଯୁକ୍ତିତର୍କ ହଁ, ତ ସେଥିପାଇଁ ମୁଁ ସେଠି ବାହାରିକି କହିଛି।
ଅତିରଞ୍ଜିତ କରାଯାଇଛି।
ଆଉ ଗୋଟେ କ୍ଲିପ୍ରେ କୁହନ୍ତୁ, ମୁଁ ଆକୁ କହିଛି, ତମେ ଝାଡ଼ା ଯାଇପାରିଲନି, ଯେଉଁ ଟେନସନ୍ ନେଲ, ଏତେ ଟେନସନ୍ ତମେ କାହିଁ ନେବ? ତମେ ତମର ମାଲିକକୁ ଡାକିଦିଅ, ମାଲିକ ତାର ବିଚାର କରିବ। ମୁଁ ସେଠି ବାହାରିକି ଏଇଆ କହିଛି। ଅବଶ୍ୟ ମୋ ଟେନସନ୍ ମୁଡ଼ରେ ସବୁ କଥା ଗୁଡ଼ାକ ଉଚ୍ଚ ସ୍ୱରରେ ଆସେ, ଝଗଡ଼ା କଲା ଭଳି ଆସେ। ମୁଁ କ'ଣଟା ଭୁଲ କହିଛି? ମାଲିକକୁ ଡାକନ୍ତୁ, ମାଲିକ ଆସି ବିଚାର କରୁ। ଆମେ କାହିଁକି ଆମ ଭିତରେ ଲଢ଼େଇ କରିବା? ନିୟମ ଦେଖିବାକୁ ଗଲେ ବାହାରିବା ଉଚିତ ନୁହେଁ, କିନ୍ତୁ ମୁଁ ବାହାରିଛି। କିନ୍ତୁ ଏଟାକୁ ଯେଉଁ କ୍ଲିପ୍ କରିକି ବାହାରେ ଛଡ଼ାଗଲା, ଗୋଟେ ଇଣ୍ଟେନ୍ସନାଲି ଆମକୁ ବଦନାମ କରିବା ପାଇଁ ଛଡ଼ାଗଲା।
ନିଶ୍ଚିତ ଭାବରେ ଯେଉଁ ଭିଡ଼ିଓ ଭାଇରାଲ ହୋଇଛି, ସେଥିରେ ଆକ୍ରୋଶମୂଳକ ଭାବେ ଦୁଇ କଳାକାରଙ୍କୁ ବଦନାମ କରିବା ପାଇଁ ଏ ଭିଡ଼ିଓ ଭାଇରାଲ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏଇ ଯେଉଁ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ତାହା ଯାତ୍ରା ଜଗତକୁ ମଧ୍ୟ ଗୋଟିଏ କଳଙ୍କ ବୋଲି ମଧ୍ୟ କୁହାଯାଇପାରେ। ତେବେ ଏହି ଘଟଣା ନେଇ ପ୍ରକୃତ ତଦନ୍ତ ହେବା ମଧ୍ୟ ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ପୀତବାସ ଦାସ, ଓଟି।